Hello friends, welcome to Sambalpur School. Friends, RI exam ପାଇଁ ମାତ୍ର 7 ଦିନ ସମୟ ରହିଲା। ଆସୁଥିବା ରବିବାର ଦିନ 29/8/2021ରେ କ'ଣ ହେବ? RI exam ହେଇଯିବ। ସେଥିପାଇଁ ସମୟ ବହୁତ କମ୍ ରହିଛି। ତ ଏବେ ପିଲାମାନେ ବହୁତ ଟେନ୍ସଡ ଅଛନ୍ତି କି ସେମାନେ କେମିତି 7 ଦିନରେ ପ୍ରିପାରେସନ୍ କରିବେ। ତ ଟେନସନ୍ ନେବାର କିଛି ନାହିଁ। ଆମେ କ'ଣ କରିବାକୁ ପଡ଼ିବ? ଆମକୁ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ, ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ତ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ଭିଡ଼ିଓରେ ଟିକେ ଡିସ୍କସ୍ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ କେବଳ ଭିଡ଼ିଓ ଦେଖିକି ଲେଫ୍ଟ ହେଇଯାଉଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଧ୍ୟାନ ଦେବେ ନୋଟିଫିକେସନ୍ ଅଲ୍ରେ ସେଟ୍ ଅଛି ନା ନାଇଁ। ତ ଫାଷ୍ଟ ଦେଖିନେବା ସିଲାବସ୍। ସିଲାବସ୍ କ'ଣ ରହିଛି? ଆମେ ଜାଣିଥିଲେ ସିଲାବସ୍ କ'ଣ ରହିଛି। ସିଲାବସ୍ରେ ପାର୍ଟ 1 ଆଉ ପାର୍ଟ 2 ଆସୁଛି। ପାର୍ଟ 1ରେ ଆସୁଛି 200 ମାର୍କ ଆଉ ପାର୍ଟ 2ରେ ଆସୁଛି 200 ମାର୍କ। ଏଟା ହେଉଛି ମାଇଣ୍ଡ ମେକଅପ୍ ବା ପ୍ଲାନିଂ। ଏ ପ୍ଲାନିଂ ହିସାବରେ ଯଦି ଆମେ ପଢ଼ିବା, ଆରାମସେ ଏକ୍ଜାମରେ ସକ୍ସେସ୍ ହେଇପାରିବା। ପାର୍ଟ 1ରେ ଯେଉଁ 200 ମାର୍କ ଆସୁଛି, ସେଥିରୁ ଜିକେ ଆସିବ 50ଟି କ୍ୱେଶ୍ଚେନ୍କୁ 100 ମାର୍କ, 100 ମାର୍କ। ଆଉ ମ୍ୟାଥ୍ ଆସିବ 50ଟି କ୍ୱେଶ୍ଚେନ୍କୁ 100 ମାର୍କ। ମାଇଣ୍ଡ ସେଟଅପ୍ ହେଇଗଲା ଆମର ଯେ ଆମେ ଜାଣିଲେ ଜିକେ 50ଟି କ୍ୱେଶ୍ଚେନ୍ ଆସିବ, ଆମେ ସେଇ ହିସାବରେ ପ୍ରିପେୟାର ହେବା। ମ୍ୟାଥ୍ 50ଟି କ୍ୱେଶ୍ଚେନ୍ ଆସିବ, ଆମେ ସେଇ ହିସାବରେ ପ୍ରିପେୟାର ହେବା। ପାର୍ଟ 1 ଆମେ ସାରିଦେଲେ। ତାପରେ ପାର୍ଟ 2 ବା ପେପର 2ରେ ଯାହା ଆସିବ, ଏଥିରେ ଆସିବ ଇଂଲିଶ ଆସିବ 50ଟା କ୍ୱେଶ୍ଚେନ୍କୁ 100 ମାର୍କ। ଠିକ୍ ସେମିତି ଓଡ଼ିଆ ଆସିବ 25ଟି କ୍ୱେଶ୍ଚେନ୍କୁ 50 ମାର୍କ ରହିବ। ଆଉ ନେକ୍ସଟ ଲାଷ୍ଟଟା ଅଛି କମ୍ପ୍ୟୁଟର ଅଛି। କମ୍ପ୍ୟୁଟର ଆସିବ କେତେ? 25ଟି କ୍ୱେଶ୍ଚେନ୍କୁ 50 ମାର୍କ ଆସିବ। ଏହିପରି ଭାବରେ କ'ଣ ହେବ? ରିଟିନ୍ ଏକ୍ଜାମ ପାଇଁ 400 ମାର୍କର ଏକ୍ଜାମ ହେବ। ତ ବୁଝିହେଲା? ତ ଜିକେରେ 50ଟି କ୍ୱେଶ୍ଚନ୍ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। କୋଉ କୋଉଥିରୁ ଆସିବ ଆମେ ଆଗରୁ ଡିସ୍କସ୍ କରିସାରିଛେ ଗୋଟେ ଭିଡ଼ିଓରେ, କ୍ୱେଶ୍ଚନ୍ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିସାରିଛେ। ମ୍ୟାଥମେଟିକ୍ସ 50ଟି କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସିମମ୍ ପରସେଣ୍ଟେଜ ପ୍ରଫିଟ୍ ଲସ୍ରୁ ଆସୁଛି, ଟିକେ ସେଇକୁ ଭଲସେ ଧ୍ୟାନ ଦେବେ। ଆଉ ପାର୍ଟ 2ରେ ରହିଲା ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଇଂଲିଶ ସବୁ ବେସିକ୍ ଗ୍ରାମାର ଆସିବ, ଓଡ଼ିଆରୁ ଆସିବ ଗ୍ରାମାର ଉପରେ, କମ୍ପ୍ୟୁଟରର computer MS Word, MS Office ପ୍ୟାକେଜର ସବୁ କ୍ୱେଶ୍ଚନ୍ ଆସିବ, ତା ସହ ଅପରେଟିଂ ସିଷ୍ଟମର କ୍ୱେଶ୍ଚନ୍ ମଧ୍ୟ ଆସିବ। ଆମେ ଜାଣିଗଲେ ଏଇ ସବଜେକ୍ଟରୁ କ'ଣ ହେବ, କ୍ୱେଶ୍ଚନ୍ ଆସିବ। ୟା ପରେ ଆମେ ମାଇଣ୍ଡ ମେକଅପ୍ କରିବା ଆମକୁ କେଉଁ ସବଜେକ୍ଟ ଭଲ ହୁଏ, କେଉଁ ସବଜେକ୍ଟ ଆମେ ଭଲସେ ସ୍କୋର କରିପାରିବା, କେଉଁଟା ଟିକେ ଡିଫିକଲ୍ଟ ହୁଏ। ତ ମନେକର ମୋ ହିସାବରେ ମ୍ୟାଥ୍ ମୋତେ ଭଲ ହୁଏ, ଇଂଲିଶ କରିଦେବି ମୁଁ, ଓଡ଼ିଆ ହେବ, କମ୍ପ୍ୟୁଟର ହେବ। ମୋତେ ଜିକେ ଟିକେ କମ୍ ଆସେ। ତ ମୋତେ କ'ଣ କରିବାକୁ ପଡ଼ିବ? ଜିକେ ଟିକେ ସବୁ ଭଲସେ ପ୍ରିପେୟାର କରିବାକୁ ପଡ଼ିବ। ଜିକେକୁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ିବ, ସବୁ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ, ତା ସହ ବାକି ସବଜେକ୍ଟ ମଧ୍ୟ ଟିକେ ଟିକେ ଓଭରଲୁକ୍ କରିବାକୁ ପଡ଼ିବ। ଏଟା ଥିଲା ସିଲାବସ୍। ନେକ୍ସଟ ଯିବା time table. Time table prepare କରିଛନ୍ତି ନା ନାହିଁ କହିପାରିବିନି। ଆଗରୁ ଯେତେ ଦିନ ବି ପ୍ରିପାରେସନ୍ କରୁଥିଲେ, ବିନା ଟାଇମ୍ ଟେବୁଲରେ ଯଦି ପ୍ରିପେୟାର କରୁଥିଲେ, ଏଇ 7 ଦିନ ପାଇଁ ନିଶ୍ଚିତ ଭାବେ ଟାଇମ୍ ଟେବୁଲ ପ୍ରିପେୟାର କରନ୍ତୁ କି କେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବେ, କେତେ ସମୟ ପଢ଼ିବେ। ଆଗରୁ ଯେମିତି ପଢ଼ୁଥିଲେ ଠିକ୍ କଥା, କିନ୍ତୁ ଏବେଠୁ 7 ଦିନ ପାଇଁ ଯେଉଁମାନେ ପ୍ରିପେୟାର କରିଛନ୍ତି ଭଲ, ଯେଉଁମାନେ କରିନାହାନ୍ତି ଟାଇମ୍ ଟେବୁଲ ପ୍ରିପେୟାର କରିନିଅନ୍ତୁ। ମନେକର ଟାଇମ୍ ଟେବୁଲ ପ୍ରିପେୟାର କରିବା, 7ଟାରୁ ମୁଁ ଷ୍ଟଡି ଆରମ୍ଭ କଲି। ମନେ କରନ୍ତୁ 7ଟାରୁ, 7 AMରୁ ମୁଁ କ'ଣ ଦେଖିଦେବି? ଫାଷ୍ଟ ମନେକର ମ୍ୟାଥର କେତେଟା କ୍ୱେଶ୍ଚନ୍ ଦେଖିଦେବି। ଆଉ ଏଠାରେ ଗୋଟେ ଜିନିଷ କହିବି, ସବୁ ସବଜେକ୍ଟ ସବୁଦିନ ଦେଖୁଥିଲେ ହେବନି। ପ୍ରତ୍ୟେକ ସବଜେକ୍ଟରୁ ଗୋଟେ ଗୋଟେ ଚାପ୍ଟର ଗୋଟେ ଦିନ କ୍ଲିୟର କରିବାକୁ ପଡ଼ିବ। ମନେକର ଆଜି ମ୍ୟାଥର ମୁଁ ପ୍ରଫିଟ୍ ଲସ୍ ଦେଖିଦେଲି। ପ୍ରଫିଟ୍ ଲସ୍ ଆଜି ମୋତେ କ୍ଲିୟର କରିବାର ଅଛି, ପୁଣି କାଲି ଆଉ ଦେଖିବାର ନାହିଁ। ପ୍ରଫିଟ୍ ଲସ୍ ଆଜି କ୍ଲିୟର ହେଇଗଲେ ଖାଲି ମୁଁ କ'ଣ କରିବି? ତାର କୁଇଜ୍ ବା ମକ୍ ଟେଷ୍ଟ କରିବି। ମୁଁ 7ଟାରେ କ'ଣ କରିବି? ମ୍ୟାଥ୍ ଦେଖିଦେବି। ମ୍ୟାଥ୍ ସାରିଲା ପରେ ମୁଁ କ'ଣ କରିବି? ଟିକେ ଜିକେ ଉପରେ ଫୋକସ୍ କରିବି। ଜିକେ ସାରିଦେଲା ପରେ କିଛି ରିଲାକ୍ସ ନେଇକି କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ା ଦେଖିବି। କମ୍ପ୍ୟୁଟରର ସବୁ MS officer ହେଉ, ଅପରେଟିଂ ସିଷ୍ଟମ ହଉ, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ହଉ, ଏସବୁ କ୍ୱେଶ୍ଚନ୍ ଦେଖିବି। କ୍ୱେଶ୍ଚନ୍ ଦେଖି ସାରିଲା ପରେ ମୁଁ କ'ଣ କରିବି? ବେସିକ୍ ଇଂଲିଶ ପ୍ରିପେୟାର କରିବି। ଇଂଲିଶର ଆଣ୍ଟୋନିମ୍, ସିନୋନିମ୍ ହଉ, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ହଉ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ହଉ, ଫ୍ରେଜାଲ ଭାର୍ବ ହଉ, ଟେନ୍ସ ଫର୍ମ ହଉ, ପ୍ରିପୋଜିସନ୍ ହଉ, ଏସବୁ ଜିନିଷ ମୁଁ ଟିକେ ଟିକେ କ'ଣ କରିଦେବି? ଇଂଲିଶର ଦେଖିଦେବି। ଗୋଟେ ଚାପ୍ଟରକୁ ଦିନରେ କ୍ଲିୟର କରିବି। ନେକ୍ସଟ ରହିଲା ଆମର ଓଡ଼ିଆ। ଓଡ଼ିଆ ବି କେତେବେଳେ ଟିକେ ଟାଇମ୍ ବାହାର କରିକି ଦେଖିବି। ଏହା ହେଉଛି ଟାଇମ୍ ଟେବୁଲ ବା ଟାଇମିଂ, ଟାଇମ୍ ମେକଅପ୍ କରିବା। ଏଟା ଥିଲା ଟାଇମ୍ ଟେବୁଲ। ନିଜେ ନିଜେ ସମସ୍ତେ ଟାଇମ୍ ଟେବୁଲ କରିଦିଅ କି କେତେବେଳେ କେଉଁ ସବଜେକ୍ଟ ଦେଖିବ, କେଉଁ ସବଜେକ୍ଟ ପରେ କେଉଁ ସବଜେକ୍ଟ ଦେଖିବ। ଗୋଟେ ଦିନରେ ସବୁ ଟିକେ ଟିକେ କଭର କରୁଥିବା ଆବଶ୍ୟକ। ନେକ୍ସଟ ଯିବା 3 ନମ୍ବର ପଏଣ୍ଟ, ଟାଇମିଂକୁ। ଟାଇମିଂ କହିଲେ ଆମେ କେଉଁ ଟାଇମ୍ରେ କେଉଁ ଏକ୍ଜାମ ଦେବା। ମନେକର ଜିକେ ଆମ ପେପର 1ରେ ଆସିଗଲା ଜିକେ ଆଉ ମ୍ୟାଥ୍। ତ କୋଉଟା ଯଦି ଦୁଇଟା କ୍ୱେଶ୍ଚନ୍ ଏକାଥରକେ ଦିଆଗଲା, କେଉଁ କ୍ୱେଶ୍ଚନ୍ ଫାଷ୍ଟ କରିବ? ମୁଁ ମୋର ମ୍ୟାଥ୍ ଫାଷ୍ଟ କରିବି, ନେକ୍ସଟ ମୁଁ ଜିକେକୁ କରିବି। ଠିକ୍ ସେମିତି ଜଣେ ଫାଷ୍ଟ ଜିକେ କରିପାରେ, ନେକ୍ସଟ ମ୍ୟାଥ୍ କରିପାରେ। ତ ମ୍ୟାଥରେ ବି ବିଭିନ୍ନ କ୍ୱେଶ୍ଚନ୍ ଆସୁଛି, କେଉଁ କ୍ୱେଶ୍ଚନ୍ ଫାଷ୍ଟ କରିବ, କେଉଁ କ୍ୱେଶ୍ଚନ୍ ପରେ କରିବା। କିଏ ପ୍ରଫିଟ୍ ଲସ୍ କରିପାରେ, କିଏ HCF LCM କରିପାରେ ଫାଷ୍ଟରୁ। ଏହି ହିସାବରେ କ'ଣ କରିବା? ଆମେ ଟାଇମିଂ କରିପାରିବା। ନେକ୍ସଟ 4 ନମ୍ବର ପଏଣ୍ଟକୁ ଯିବା, ନୋଟ୍ ପ୍ରିପାରେସନ୍। ନୋଟ୍ ଆମେ ଯେଉଁ ଜିନିଷ ଜାଣିଛେ ଠିକ୍, ଏଠାରେ ଆମେ କ'ଣ କରିବା? ନୋଟ୍ ପ୍ରିପେୟାର କରିବା। ମ୍ୟାଥମେଟିକ୍ସର ମନେ କରାଯାଉ ସର୍ଟ ଟ୍ରିକ୍ସ ଗୁଡ଼ା ଅଛି, ସେ ସର୍ଟ ଟ୍ରିକ୍ସକୁ ଆମେ ଟିକେ ଟିକେ ନୋଟ୍ କରିକି ଲେଖିପାରିବା। ଜିକେର ଡେ ଅର୍ ଇୟର୍ସ ଅଛି, ଅବଜରଭେସନ୍ ଡେଟ୍ସ ଅଛି, ତାପରେ ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡସ୍ ଅଛି। ଏଇସବୁ ବିଷୟରେ ଯେଉଁ ଯେଉଁ ନୂଆ ନୂଆ ଜିନିଷ ଜାଣିବା, ଟିକେ ଟିକେ ଆମେ କ'ଣ କରିଦେବା, ନୋଟ୍ କରିଦେବା। ତାପରେ ରହିଲା question practice. Question daily practice କରିବାକୁ ପଡ଼ିବ। ଆମ ଚ୍ୟାନେଲରେ ବି ଆମେ ଲାଇଭ୍ ଡିସ୍କସ୍ କରୁଛେ, ଆପଣମାନେ ଜଏନ୍ କରିପାରିବେ। ଆମେ ଡେଲି କ'ଣ କରିପାରିବା, କ୍ୱେଶ୍ଚନର ପ୍ରାକ୍ଟିସ୍ କରିପାରିବା। ତାପରେ ଟ୍ରିକ୍ ଗୁଡ଼ା, ଟ୍ରିକ୍ ଯାହା କହୁଛେ ଆମେ ଟ୍ରିକ୍କୁ ଫଲୋ କରିବା। ନେକ୍ସଟ ରହିଲା ଟ୍ରିକ୍। ଟ୍ରିକ୍ ଯେଉଁ କହୁଛେ ସର୍ଟକଟ୍ ମେଥଡ଼ ଗୁଡ଼ା, ଟ୍ରିକ୍ କେମିତି କରିପାରିବା, ଅପସନ୍ରୁ ଯାଇକି କେମିତି କ୍ୱେଶ୍ଚନର ଆନ୍ସର ବାହାର କରିପାରିବା। ଆଉ ମକ୍ ଟେଷ୍ଟ, ଏବେ ତ କହିଲି ମକ୍ ଟେଷ୍ଟ ଆମେ ଡେଲି କ'ଣ କରିବାକୁ ପଡ଼ିବ, ପ୍ରିପେୟାର କରିବାକୁ ପଡ଼ିବ। ନେକ୍ସଟ ଆସିଲା ମେମୋରାଇଜିଂ। ଯାହା ସବୁ ପଢୁଛେ କେବଳ ପଢ଼ିଦେଲେ ହେବନି, ଟିକେ ଟିକେ ମନେ ରଖିବାକୁ ହେବ, ତାକୁ ମେମୋରାଇଜ କରିବାକୁ ପଡ଼ିବ। ତ ଏବେ ଆସିଲା ଆମେ ଯେଉଁ ଡିସ୍କସ୍ କରିସାରିଲେ ସବୁ ପଏଣ୍ଟ ଦେଖିଲେ, ଏବେ general awareness, mathematics, English, Odia, computer ଏହି ସବୁ ସବଜେକ୍ଟ ଉପରେ ଟିକେ ଧ୍ୟାନ ଦେବା। ଜିକେରୁ କେଉଁ କେଉଁ ବିଷୟ ଆସିବ ଆମେ ଜାଣିଥିଲେ। ଜିକେରୁ sports, awards, science, Indian polity, Indian history, ତାପରେ ଆସୁଛି famous personality, famous places, invents, ଏଇ ସବୁ ଜିନିଷ ଯେଉଁ ଆସୁଛି, ଏଇ ସବୁ ଜିନିଷରୁ ଗୋଟେ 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 କୋର୍ସ ଆମକୁ କ'ଣ କରିବାକୁ ପଡ଼ିବ, କଭର କରିବାକୁ ପଡ଼ିବ। ଗୋଟେ ଗୋଟେ ସବଜେକ୍ଟ ଆମେ କ୍ଲିୟର କରି କରି ଚାଲିବାକୁ ପଡ଼ିବ। ଠିକ୍ ସେମିତି ନେକ୍ସଟ ଯଦି ଆସିଲେ ମ୍ୟାଥମେଟିକ୍ସକୁ, ମ୍ୟାଥମେଟିକ୍ସରେ ବି ଠିକ୍ ସେମିତି ପରସେଣ୍ଟେଜ, ପ୍ରଫିଟ୍ ଲସ୍, ପାର୍ଟନରସିପ୍, ଏମିତିଆ ଯାହା ସବଜେକ୍ଟ ସବୁ ରହିଛି ତାକୁ ବି ଗୋଟେ ଗୋଟେ କରି ଆମକୁ କ'ଣ କରିବାକୁ ପଡ଼ିବ, କ୍ଲିୟର କରିବାକୁ ପଡ଼ିବ। ଲାଷ୍ଟକୁ ଯେଉଁ ଗୋଟେ ଦିନ ବାକି ରହିବ ଏକ୍ଜାମ ପୂର୍ବରୁ ଆମେ କ'ଣ କରିଦେବା, ଓଭରଲୁକ୍ କରିଦେବା। ତା ସହ କ୍ୱେଶ୍ଚନ୍ ଟିକେ ଟିକେ ପ୍ରାକ୍ଟିସ୍ କରିଦେଲେ ଆମେ କ'ଣ ହେବ, ଆମକୁ ଏକ୍ଜାମଟା ବହୁତ ଇଜି ହେଇଯିବ। ତ ଯେଉଁମାନେ ଆର୍ଆଇ ଏକ୍ଜାମକୁ ସିରିୟସଲି ନେଉଛନ୍ତି, ଯେଉଁମାନଙ୍କର ଟାର୍ଗେଟ୍ ଅଛି, ସେମାନେ ଏହି ହିସାବରେ 7 ଦିନ ପାଇଁ ପ୍ରିପେୟାର ହୁଅନ୍ତୁ। ଆଉ କିଛି ଯଦି ମେଥଡ଼ ଅଛି କିମ୍ବା ଆଉ କିଛି ଯଦି ଆମେ ଫଲୋ କରିପାରିବା, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ, ଯାହା ଅନ୍ୟ ପିଲାଙ୍କ ପାଇଁ ମଧ୍ୟ କ'ଣ ହେଇପାରିବ, ହେଲ୍ପଫୁଲ୍ ହେଇପାରିବ।